କାଶ୍ମୀର ବିଧାନସଭା ଆସନ ଏଠି ମ୍ୟାଜିକ୍ ନମ୍ବର ସୀମା ନିର୍ଦ୍ଧାରଣ ପରେ ଜାମ୍ମୁ କାଶ୍ମୀରରେ ଯେହେତୁ ପ୍ରଥମ ନିର୍ବାଚନ ହେଉଛି, ପୂର୍ବରୁ ଅଭିଷେକ ଆମେ ଜାଣିଛେ 87ଟି ବିଧାନସଭା ଆସନ ଥିଲା, ଏବେ ସୀମା ପୁନଃ ନିର୍ଦ୍ଧାରଣ ପରେ 90 ହୋଇଛି। ଜାମ୍ମୁ ଡିଭିଜନରେ ଆସନ ସଂଖ୍ୟା 37ରୁ 43 ହୋଇଥିବା ବେଳେ କାଶ୍ମୀର ଡିଭିଜନରେ 46ରୁ 1 ବଢ଼ି 47 ହୋଇଛି ଏବଂ ତିନୋଟି ପର୍ଯ୍ୟାୟରେ ଶେଷ ହୋଇଛି ଜାମ୍ମୁ କାଶ୍ମୀରର ନିର୍ବାଚନ।
ନିଶ୍ଚିତ ଆମେ ଯଦି କହିବା, ଯେଉଁ କଥା ଆପଣ କହୁଥିଲେ ପାଞ୍ଚଟି ଯେଉଁ ମନୋନୀତ ସଦସ୍ୟ, ସେଇ ଜାଗାରେ ଆମେ କାଶ୍ମୀର ରିଅର୍ଗାନାଇଜେସନ ଆକ୍ଟ ଯେଉଁଟା ହୋଇଥିଲା ଅନୁଚ୍ଛେଦ 370 ହଟିବା ପରେ, ସେଇ ଜାଗାରେ ପାଞ୍ଚଟି ଯେଉଁ ସିଟ୍ ରହିଥିଲା ସେଥିରୁ ଦୁଇ ଜଣ କାଶ୍ମୀରୀ ପଣ୍ଡିତ ରହିବେ, ଦୁଇ ଜଣ ମହିଳା ରହିବେ ଏବଂ ଜଣେ ପିଓକେ ରେଫ୍ୟୁଜି ରହିବେ। ଏଇଭଳି ଭାବରେ ସେ ପାଞ୍ଚ ଜଣଙ୍କୁ ମନୋନୀତ କରିବେ କିଏ? ଲେଫ୍ଟନାଣ୍ଟ ଗଭର୍ଣ୍ଣର। ତ ସେଇଭଳି ଭାବରେ ଏଇ ଯେଉଁ ଆମେ ଏଇ କଥାଟା ଏଇଥିପାଇଁ କହୁଛୁ, କାରଣ ଯେଉଁ ମ୍ୟାଜିକ୍ ନମ୍ବର ରହିଛି ତାହା 46 ନ ହେଇ 48 ହେବ, କାରଣ ସେଇ ଯେଉଁ ମ୍ୟାଜିକ୍ ନମ୍ବରଟି ଏଇ ଜାଗାରେ ଚେଞ୍ଜ ହେବ। ଜମ୍ମୁ ଆଣ୍ଡ କାଶ୍ମୀରରେ କ'ଣ ରହୁଛି ଫଳାଫଳ ତାହା ରହିବ ଏବଂ
ତ ନିଶ୍ଚିତ ଭାବରେ ଅଭିଷେକ, ଆମେ ତ ନିଶ୍ଚିତ ପ୍ରତିଟି ଅପଡେଟ୍ ଦର୍ଶକଙ୍କ ନିକଟରେ ପହଞ୍ଚାଇବୁ। ପ୍ରକୃତରେ ଫ୍ୟାକ୍ଟର ହରିୟାଣା କଥା କୁହନ୍ତୁ କି ଜାମ୍ମୁ କାଶ୍ମୀରରେ, ପ୍ରମୁଖ ପାଞ୍ଚ ଫ୍ୟାକ୍ଟରକୁ ନେଇକି ଏଥର ମଇଦାନକୁ ଓହ୍ଲାଇଥିଲେ ସବୁ ରାଜନୈତିକ ଦଳ, ସମସ୍ତେ ରଣନୀତି କରିଥିଲେ, ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଥିବ। ଡକ୍ଟର ନଳିନୀ ପାତ୍ର ଆମ ସହିତ ଏକ୍ସପର୍ଟ ମଧ୍ୟ ଯୋଡ଼ି ହୋଇଛନ୍ତି। ଡକ୍ଟର ନଳିନୀ ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଜି ସାରା ଦେଶର ନଜର ରହିଛି ଜାମ୍ମୁ କାଶ୍ମୀର ଏବଂ ହରିୟାଣା ଉପରେ। ପ୍ରଥମେ ଟିକେ ଆପଣ କୁହନ୍ତୁ, ଇଏ ପ୍ରକୃତରେ ହରିୟାଣା କଥା ଟିକେ ଆପଣ ଦର୍ଶକମାନଙ୍କୁ କହିବେ, ଏକ୍ଜିଟ୍ ପୋଲ୍ କଣ ଏକ୍ଜାକ୍ଟ ହେବ କି? ହ୍ୟାଟ୍ରିକ୍ ଲକ୍ଷ୍ୟରେ ଯେତେବେଳେ ଭାରତୀୟ ଜନତା ପାର୍ଟି ରହିଛି, 10 ବର୍ଷ ପରେ କମବ୍ୟାକ୍ କରିବାକୁ କଂଗ୍ରେସ ପୁରା ଷ୍ଟ୍ରାଟେଜି ଲଗାଇ ଦେଇଥିଲା। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ ଜି ଜାଲ ଲଗାଇ ଦେଇଥିଲେ। ହୁଡା ପରିବାର ବାପ ପୁଅ ଏଥର ମଇଦାନରେ ଆମେ ଦେଖିବାକୁ ପାଇଲୁ, ତାହା ପ୍ରକୃତରେ ଭୋଟରେ ପ୍ରତିଫଳିତ ହେବ କି?
ନିହାତି ଭାବେ ଯେଉଁ ପ୍ରକାର ସର୍ଭେ ସବୁ ଆସିଛି, ଏକ୍ଜିଟ୍ ପୋଲ୍ ସର୍ଭେ, ଏମିତି ପ୍ରାୟ ସମସ୍ତେ କହିଛନ୍ତି, ସପକ୍ଷରେ ଦେଇଛନ୍ତି କଂଗ୍ରେସ ଦଳର ଯେ କମ୍ ବ୍ୟାକ୍ ହେଉଛି ଆଫ୍ଟର 10 ଇୟର୍ସ ପରେ, 10 ବର୍ଷିଆ ଯେଉଁ ଚାଲିଛି ଶାସନ। ସୋ ପ୍ରଥମ କଥା, ଯେଉଁଟା ବିଜେପି ସେ ଯାହା କରୁଛି ତାକୁ ବିଶ୍ୱାସ କରିବାକୁ ଆମେ ବାଧ୍ୟ ହେଉଛୁ। ଏଥିପାଇଁ ଗୁଡ଼ାଏ ଫ୍ୟାକ୍ଟର ଏହା ପାଇଁ ଦାୟୀ ରହୁଛି। ସେଇ ଫ୍ୟାକ୍ଟର ଭିତରେ ଯେଉଁ ଫ୍ୟାକ୍ଟର ଗୁଡ଼ାକ ପ୍ରମୁଖ ଫ୍ୟାକ୍ଟର ରହିଛି, ସେଇଟା ହେଉଛି ଯେଉଁଟା ଇନକମ୍ବାନ୍ସି ଫ୍ୟାକ୍ଟର। ସୋ ଇନକମ୍ବାନ୍ସି ଫ୍ୟାକ୍ଟରକୁ ଯେଉଁଟା ଆମେ ଦେଖୁଛେ, ଗୋଟେ କ୍ଷମତାରେ ରହିବା ଆଉ କ୍ଷମତା ବାହାରେ ରହିକି କ୍ଷମତାକୁ ଆସିବା, ଏଇ ଦୁଇଟା ଭିତରେ ଯଦି ରେସ୍ରେ ରୁହନ୍ତି, ତାହେଲେ କ୍ଷମତା ବାହାରେ ରହିକି ଯିଏ ରେସ୍କୁ ଆସିବ ଆଉ ଯିଏ କ୍ଷମତାକୁ ଫେରୁଛି, ତା ପାଇଁ ଟିକେ ରାସ୍ତାଟା ସହଜ ହୋଇଥାଏ। କାହିଁକି ୟାକୁ ଅଫେନ୍ସିଭ୍ ହେବାକୁ ପଡ଼ିବ, ଜଣେ ଡିଫେନ୍ସିଭ୍ ହେବାକୁ ପଡ଼େ। ସୋ ଏଇ ଜାଗାରେ ଦେଖାଯାଏ ତାର ବିଭିନ୍ନ ସମସ୍ୟା, ଯାହାଠୁ ଯେଉଁଟା କହିଥିଲେ, ନେରେଟିଭ୍ ସେମାନେ କ୍ରିଏଟ୍ କରିଥିଲେ, ଯେଉଁ ଯବାନ, କିଷାନ, ପହଲମାନ, ଏଇ ଯେଉଁ ଏଇଟା ତିଆରି କରିଥିଲେ, ୟା ପରେ ବି ଏଇଟା ବି ଗୋଟେ ଭାରି ପଡ଼ିଥିଲା ଯେଉଁ କଂଗ୍ରେସ ଇଏ ବିଜେପି ପାଇଁ। ତ ପ୍ଲସ୍ ତାପରେ ଯେଉଁ ନେରେଟିଭ୍ ସବୁ ତିଆରି ହେଇଥିଲା, କଂଗ୍ରେସ ତାର ଯେଉଁ ଜିନିଷ ଗୁଡ଼ା ତିଆରି କରିଥିଲା, ବେସିକାଲି ଯେଉଁ ପଏଣ୍ଟ ଗୁଡ଼ାକ ବିଶେଷ ପ୍ରକାର ଯେଉଁ ଇମୋସନାଲ୍ ଭୋଟ୍ ନ କରିକି ସେ ଯେଉଁ ଯୁବକମାନଙ୍କ ପାଇଁ ଚାକିରି ସେ ବିଷୟରେ ଯେଉଁଟା କହିଥିଲା, କିଷାନମାନଙ୍କ ପାଇଁ ଗ୍ୟାରେଣ୍ଟି, ଏଇ ଯେଉଁ ବିଷୟ ଆଣିଥିଲା। ସୋ ଯେଉଁ ଗୁଡ଼ାଏ ଯେଉଁ ଫ୍ୟାକ୍ଟର ଯେଉଁଗୁଡ଼ା ଆସିଥିଲା, ଏଇ ଫ୍ୟାକ୍ଟର ଗୁଡ଼ାକ ଜନତାଙ୍କୁ କିମ୍ବା ଭୋଟରଙ୍କୁ ପ୍ରଭାବିତ କରିଥିଲା। ଅନ୍ୟପକ୍ଷରେ ଏଠି ଆଉ ଟିକେ
ତ ସେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଯଦି ଆମେ କହିବା କି ପ୍ରଧାନମନ୍ତ୍ରୀ ମୋଦି ଚାରୋଟି ର୍ୟାଲି କରିଥିଲେ ଇଲେକ୍ସନ ସମୟରେ, କ୍ୟାମ୍ପେନିଂ ସମୟରେ, ଅମିତ ଶାହ ନଅଟି ର୍ୟାଲି କରିଥିଲେ, କିନ୍ତୁ ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର କେବଳ ଗୋଟିଏ ଜାଗାରେ ଦେଖାଯାଇଥିଲା। ତ ବିଜେପି ବି ତାଙ୍କ ଚେହେରା ଯାହାକୁ ନେଇକି ଲଢ଼ିବା କଥା ତାଙ୍କୁ ମଧ୍ୟ ସାମ୍ନାକୁ ଆଣିଲା ନାହିଁ। ୟାକୁ ନେଇକି ସାର୍ ଆପଣ ଯେଉଁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କଥା କହୁଥିଲେ ସେ ବିଷୟରେ କହିବେ।
ନିହାତି ଭାବେ ସେ ଯେଉଁ ଯାହା କୁହାହେଉଥିଲା କିଛି ଖରାପ, ମାନେ କିଛି ସବୁକିଛି ଠିକ୍ଠାକ୍ ନଥିଲା। ଏଇ କୋର୍ଟଟା ଯଦି ଆମେ ନେବା, ସବୁକିଛି ହରିୟାଣା ରାଜନୀତିରେ ସବୁକିଛି ଠିକ୍ଠାକ୍ ନଥିଲା, ବିଶେଷ କରି ମନ୍ତ୍ରିମଣ୍ଡଳରେ। ସୋ ବିଷୟ ଦେଖନ୍ତୁ, ପ୍ରଥମ ଥର ପାଇଁ ଲୋକ ଯେଉଁ ରାଜନୀତିକ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବାକୁ ଯିବା, ଖଟ୍ଟର ଯେଉଁମାନେ ଯେତେବେଳେ କ୍ଷମତାକୁ ଆସିଥିଲେ, ସେ ପ୍ରଥମ ଥର ବିଧାୟକ ହେଇଥିଲେ। ଆଉ ବିଧାୟକଙ୍କୁ ସିଧାସଳଖ ଯେହେତୁ ତାଙ୍କର ଗୋଟିଏ କ୍ୱାଲିଫିକେସନ୍ ଥିଲା, ସେ ମୋଦିଙ୍କ ରୁମମେଟ୍ ଥିଲେ କିମ୍ବା ମୋଦିଙ୍କ ସହିତ ତାର ସମ୍ପର୍କ ଭଲ ଥିଲା, ସେଥିପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା। 14 ମସିହାରେ କରାହେଲା, 19ରେ ବି ତାଙ୍କୁ କରାହେଇଥିଲା ଏବଂ ଶେଷରେ କିଛି ଦିନ ପାଇଁ ଆମେ ତାଙ୍କୁ ବାହାର କରିଦେଲେ 6 ମାସ ପୂର୍ବରୁ ସୈନିକୁ ସେଇ ଜାଗାରେ ଆମକୁ ରଖିଥିଲେ। ସୋ ଯେଉଁ ପ୍ରକାର ଥିଲା, ସୈନିକ ବି ଯେଉଁ ସୈନି ବି ହେଇଥିଲେ ଯେତେବେଳେ, ସେ ବି ଖଟ୍ଟରଙ୍କ ମନୋନୀତ ପ୍ରାର୍ଥୀ ହିସାବରେ ସେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ। କିନ୍ତୁ ପ୍ରଥମ କଥା ହେଲା, ଯେଉଁମାନେ ଭେଟରାନ୍ ପଲିଟିସିଆନ୍ସ ଅଛନ୍ତି, ହରିୟାଣା ରାଜନୀତି ଗୋଟେ ଏମିତି ରାଜନୀତି ଅଛି, ରାଜନୀତି କହିବେ ସେଇଠି ଲୋକ ଭାବନ୍ତି ଆମେ ମୁଖ୍ୟମନ୍ତ୍ରୀକୁ ବସେଇଛୁ, ମୁଖ୍ୟମନ୍ତ୍ରୀ ଆମକୁ ବସେଇ ନାହିଁ। ସେଇଠି ପ୍ରାୟ ସମସ୍ତଙ୍କର କାନାଡ଼ା କନେକ୍ସନ୍ ଅଛି। ହରିୟାଣାରେ ଚାଷୀ ସେମାନେ କାରରେ ବୁଲନ୍ତି। ସେ ଯେଉଁ ଚାଷୀର ଡେଫିନେସନ୍ ଯେଉଁ କୁହାଯାଏ, ସେମାନେ ଧନିକ କ୍ରେଡ଼ିଟ୍ ଆଉ ଇନକମ୍ ଟ୍ୟାକ୍ସ ପେ କରନ୍ତି। ସୋ ସେଇମାନେ ଭାବନ୍ତି ଯେ ଆମର ଯିଏ ପ୍ରତିନିଧି ସିଏ ସେଇଠି ମୁଖ୍ୟମନ୍ତ୍ରୀ ହେଇଛି। ସୋ ସେଇ ଜାଗାରେ ଖଟ୍ଟରଙ୍କ ଯେଉଁ ପ୍ରକାର ରାଜନୈତିକ ଚାଲ ଗୋଟି, ତାଙ୍କ ଭାଷା, political language, political behaviour, political actions, political implementation, execution, ଏଇ ସବୁ ଗୁଡ଼ାକରେ କିଛି ନା କିଛି କେଉଁ କେଉଁ ଜାଗାରେ
ତା ସହିତ ଇଏ ତ ବିଭିନ୍ନ ଫ୍ୟାକ୍ଟର ରହୁଛି, ଆମେ ମଧ୍ୟ ପ୍ରତିଟି ଅପଡେଟ୍ ଦର୍ଶକଙ୍କ ନିକଟରେ ପହଞ୍ଚ।
ଚାହିଁବୁ। ଆମ ସହିତ ଡକ୍ଟର ନଳିନୀ ପାତ୍ର ମଧ୍ୟ ଲଗାତାର ଭାବରେ ଅଛନ୍ତି। ତ ପ୍ରକୃତରେ ଭାରତୀୟ ଜନତା ପାର୍ଟି ଯେତେବେଳେ ହ୍ୟାଟ୍ରିକ୍ ଲକ୍ଷ୍ୟରେ ରହିଛି, କଂଗ୍ରେସ ମଧ୍ୟ 10 ବର୍ଷ ପରେ କମ୍ବ୍ୟାକ୍ କରିବାକୁ ପୁରାପୁରି ପ୍ରୟାସ ଲଗାଇ ଦେଇଛି, ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ। ଡକ୍ଟର ନଳିନୀ ପାତ୍ର, ଯେତେବେଳେ ଲୋକସଭା ନିର୍ବାଚନର ପ୍ରଦର୍ଶନ ଦୋହରାଇବାକୁ କଂଗ୍ରେସ ଆମେ ଦେଖିଥିଲୁ ଜି ଜାନ୍ ଲଗାଇ ଦେଇଥିଲା ଏବଂ ବଡ଼ କଥା କିଛି ଏକ୍ସପର୍ଟଙ୍କ ବିଶେଷଜ୍ଞଙ୍କ କହିବା କଥା ଏଥର ଦେଖିବା କି ହରିୟାଣା ବିଧାନସଭାରେ କଂଗ୍ରେସକୁ ପ୍ରକୃତରେ ଫାଇଦା ମିଳିପାରେ। ଆପଣ ଭାବୁଛନ୍ତି କଂଗ୍ରେସ ଯେଉଁ ଗ୍ୟାରେଣ୍ଟି ଦେଇଥିଲା, ଲୋକସଭା ନିର୍ବାଚନର ସଫଳତା ଦୋହରାଇବା ଆଶାରେ ଥିଲା, 7 ଗ୍ୟାରେଣ୍ଟି ବଳରେ 10 ବର୍ଷ ପରେ କଂଗ୍ରେସ ପୁଣି କ୍ଷମତାକୁ ଫେରିବାର ଆଶା ଆପଣ କେମିତି ଦେଖୁଛନ୍ତି? ଯେଉଁ ଚାଷୀମାନଙ୍କୁ ଏମ୍ଏସ୍ପି ଗ୍ୟାରେଣ୍ଟି କଥା କୁହନ୍ତୁ, ମହିଳାଙ୍କୁ ପ୍ରତି ମାସରେ 2000 ଭତ୍ତା ଗ୍ୟାରେଣ୍ଟି ଦେଇଛି, ଅଗ୍ନିବୀର ସ୍କିମ୍ ପ୍ରତି ଅସନ୍ତୋଷ, କୃଷକ ଏବଂ ରେସଲରଙ୍କ ଆନ୍ଦୋଳନ ଦଳ ପାଇଁ ସହାୟକ ହୋଇପାରେ କି କଂଗ୍ରେସ ପାଇଁ କି?
ନିହାତି ଭାବେ ସେଇ ଯେଉଁ ନାରାଟା ସେ ଦେଇଥିଲେ ଲୋକସଭା ବେଳେ, ଏଇଟା କଂଗ୍ରେସକୁ ବହୁଳ ଭାବେ ସହାୟକ ହେଉଛି। ଯେଉଁ ଜିନିଷ ଗୁଡ଼ାକ ଦେଖିଲେ, ଯେଉଁ ପଏଣ୍ଟ ଗୁଡ଼ାକ ଆପଣ କହିଲେ, ସେ ଏମ୍ଏଫ୍ସି କଥା, ଏମ୍ଏସ୍ପି କଥା କୁହନ୍ତୁ, ସେ ଆପଣ କୁହନ୍ତୁ ଅଗ୍ନିବୀର କଥା କୁହନ୍ତୁ, ସେ ଯୁବକମାନଙ୍କ କଥା କୁହନ୍ତୁ କିମ୍ବା ମହିଳାମାନଙ୍କୁ ଯେଉଁ 2000 ଟଙ୍କା ଦେବା କଥା କୁହନ୍ତୁ। ସୋ ଏଇସବୁ ଘଟଣା ବିଷୟରେ ଆଉ ଗୋଟିଏ ଜିନିଷ ଯେଉଁଟା ଥିଲା କଂଗ୍ରେସକୁ ଲୋକଙ୍କ ଭିତରେ ଆହୁରି ଆଦୃତ କରାଇଥିଲା, ସେଇଟା।